ଯେଉଁ ହାତରେ ଦିନେ ବନ୍ଧୁକ ଥିଲା, ଆଜି ସେଇ ହାତରେ ଝାଡୁ। ଦିନେ ଟ୍ରିଗର ଚାପିଲେ ଚାଲି ଯାଉଥିଲା ଜୀବନ, ଆଜି କିନ୍ତୁ ରୋଗୀ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମହିଳା ମାଓବାଦୀ ଏବେ ମଇଳା ସଫା କାର୍ଯ୍ୟରେ। ବନ୍ଧୁକ ଛାଡ଼ି ଡାକ୍ତରଖାନାରେ ସଫେଇ କରୁଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ରାଜ୍ୟ ସରକାରଙ୍କ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନୀତି ପାଇଁ ଏହା ସମ୍ଭବ ହୋଇପାରିଛି। ମାଳତୀ କାବାସୀ ଏବଂ ଦେବା ମାଢ଼ି ଡାକ୍ତରଖାନାରେ ସଫେଇ କରିବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏମାନେ ଏବେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଉଛନ୍ତି। ମାଳତୀ ଏବଂ ଦେବାଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିମଳ ବିଭାଗରେ ନିୟୋଜିତ କରାଯାଇଛି।
ସିଲିଣ୍ଡର ହେଇକିନା ଆଉ ଘରେ ଯିବାକୁ ମାନେ ଏପଟେ ସେପଟେ ବହୁତ କଷ୍ଟ, ସେଥିପାଇଁ ଘରେ ଯାଉନାହିଁ। ଏଠି SP ହାତରେ ଆମେ ଅଛୁ। ମାନେ ଏମିତି ବହୁତ କଷ୍ଟରେ ରହୁଥିଲୁ କୁଲି ବୁତି କରିକିନା। SP sir ମାସରେ ଏଇଠି ନା ଏଇଠି ଜଏଣ୍ଟ କରିଦେଲା। ଆମ ଭବିଷ୍ୟତ ବସିଲେ ଏଠି ସପ୍ଲାଇ କାମ କରିବ, ଏଠି ଲୋକ ପାଇଁ ସେବା କରିବ ବୋଲେ ସେ SP sir ଜଣାଇଲା ଆମକୁ।
କାମ କ'ଣଟା ହେଲେ କାମ କରବ ବୋଲେ ଏମିତି ଭାବିକିନା ମେଡ଼ିକାଲ ଆମେ ଯାଇଠାଇଲୁ। ମେଡ଼ିକାଲ ଆସିକିନା ଝାଡ଼ୁ ମାରବାଟା, ଏମିତି ପୁଷାପୁଷି କରବାଟା, ଏମିତି ସେମିତି ପଇସା ବୋଲେ ସେ 7500 ବୋଲେ ଏମିତି କହିଲା। ଜଙ୍ଗଲ ଭିତରେ ବୋଲେ ବଲ୍ ନାହିଁ। ଏବେ ବାହାରେ ଆସିକିନା ଏମିତି ଟାଉନ ଭିତରେ ଆସିକିନା ଏମିତି ବଲ୍ରେ କାମ କରବାଟା ଏଟା ହେଲେ ବଲ୍।
ଦିନ ଥିଲା ମାଳତୀ ଏବଂ ଦେବା ଦୁର୍ଗମ ଅଞ୍ଚଳର ଲୋକଙ୍କୁ ମାଓ ସଂଗଠନରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଉଥିଲେ। ଦୀର୍ଘ ସମୟ ମାଓ ସଂଗଠନରେ କାମ କଲା ପରେ 2012ରେ ଆତ୍ମସମର୍ପଣ କରିଥିଲେ। ମାଳତୀ ବୈପାରିଗୁଡ଼ା ଦଲମ ମାଓ ସଂଗଠନ ପାଇଁ କାମ କରୁଥିଲେ। 8 ବର୍ଷ ମଧ୍ୟରେ ଆଲମପାକା, ବୈପାରିଗୁଡ଼ା ଓ ରାମଗିରି ଥାନାରେ ବିସ୍ଫୋରଣ ଘଟଣା ସହ 12ରୁ ଅଧିକ ହିଂସାରେ ଜଡ଼ିତ ଥିଲେ। ସେହିଭଳି ଦେବାଙ୍କ ନାଁରେ 10ରୁ 12ଟି ଅଭିଯୋଗ ରହିଛି। ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମ୍ପୂର୍ଣ୍ଣ ବଦଳିଛି ଦୁହିଁଙ୍କ ଜୀବନଶୈଳୀ।
ଆମର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ସଫେଇ କାମରେ ମାଓବାଦୀମାନଙ୍କୁ ଆମର ପୋଷ୍ଟିଂ କରାଯାଇଛି। ସେମାନେ ବହୁତ ଯତ୍ନ ସହିତ କାମ କରୁଛନ୍ତି ଆଉ ଭଲ ଭାବରେ କାମ କରୁଛନ୍ତି। ଆଉ 5 ଜଣ ଆମର ସିକ୍ୟୁରିଟି ଗାର୍ଡ଼ ହିସାବରେ ଯେଉଁ କିନ୍ନର ଅଛନ୍ତି, ସେମାନେ ବି ବହୁତ ତାଙ୍କର କାମ ଉଲ୍ଲେଖନୀୟ କରୁଛନ୍ତି, ସମସ୍ତଙ୍କୁ ଡିସିପ୍ଲିନ୍ ୱେରେ ମେଣ୍ଟେନ୍ କରୁଛନ୍ତି। ଆଉ ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ଜେନେରାଲ ଯେଉଁ ଆଗରୁ ଆମର ଥିଲେ ତାଠୁ ବହୁତ ଭଲ।
ମାଓ ସଂଗଠନ ଛାଡ଼ୁଛନ୍ତି ମାଓବାଦୀ, ଫେରି ପାଉଛନ୍ତି ପୂର୍ବ ଭଳି ସାଧାରଣ ଜୀବନ। ମାଳତୀ ଏବଂ ଦେବାଙ୍କଠାରୁ ପ୍ରେରିତ ହୋଇ ଆଗକୁ ମଧ୍ୟ ଅନେକ ମାଓବାଦୀ ସମାଜର ମୁଖ୍ୟ ଧାରାରେ ସାମିଲ ହେବା ନେଇ ଆଶା କରାଯାଉଛି।